ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
କୁଜଙ୍ଗ ସୂଚନା ଭବନ ପରିସରରେ ଆଜାଦି କା ଅମୃତ ମହୋତ୍ସବ ପାଳିତ। କେନ୍ଦ୍ର ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନରେ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସେହି ବୀର ଯବାନ, ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ ସର୍ବଭାରତୀୟ ସ୍ତରରେ କୋଣ ଅନୁକୋଣରେ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଛି। ସେହିପରି ଅତୁଲ୍ୟ ବଳିଦାନର ପ୍ରତୀକ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ମନେ ପକାଇବା ପାଇଁ ପାଳନ ହେଉଥିବା ଜନଜାତୀୟ ଗୌରବ ସପ୍ତାହ ପାଳନ ଅବସରରେ ଆଜାଦି କା ଅମୃତ ମହୋତ୍ସବ କୁଜଙ୍ଗ ସୂଚନା ଭବନ ପରିସରରେ ମହା ଆଡମ୍ବରରେ ପାଳିତ ହୋଇଛି। ସୂଚନା ଲୋକସମ୍ପର୍କ ବିଭାଗ, ଭାରତ ସରକାରଙ୍କ ସହଭାଗିତାରେ ଆୟୋଜିତ ଆଜିର କାର୍ଯ୍ୟକ୍ରମରେ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ସର୍ବପ୍ରଥମେ କୁଜଙ୍ଗ ବଜାର ପରିକ୍ରମା କରିବା ସହ କୁଜଙ୍ଗ ସୂଚନା ଭବନ ପରିସରରେ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସାରସ୍ୱତ ସାଧକମାନଙ୍କୁ ନେଇ ଆୟୋଜିତ ସଭାରେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା କୁଜଙ୍ଗ ମାଟିର ବୀର ସନ୍ତାନମାନଙ୍କୁ ମନେ ପକାଇବା ସହିତ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସମସ୍ତ ବୀର ଯବାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଚାରଣ କରାଯିବା ସହିତ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଅଖିଳ କୁମାର ମିଶ୍ର, ନିର୍ଦ୍ଦେଶକ, ଆଞ୍ଚଳିକ ଜନସମ୍ପର୍କ କେନ୍ଦ୍ର, ଭୁବନେଶ୍ୱର। ଦେଖନ୍ତୁ, ଭାରତ ସରକାରଙ୍କ ଏକ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ଆଜାଦି କା ଅମୃତ ମହୋତ୍ସବ। ଆମର ଦେଶ ସ୍ୱାଧୀନତା ପାଇବା ପାଇଁ ଯେଉଁ ମୁହୂର୍ତ୍ତ ଗୁଡ଼ିକ ଚାଲିଯାଇଛି, ଆମର ପୂର୍ବସୂରୀମାନେ ଯେପରି ସଂଗ୍ରାମ କରିଛନ୍ତି, ଯେପରି ତ୍ୟାଗ କରିଛନ୍ତି, ସେ ତ୍ୟାଗକୁ ଆଉ ଥରେ ଲୋକଙ୍କ ଭିତରେ ସ୍ମରଣ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ ଆଉଟରିଚ୍ ବ୍ୟୁରୋ ବା ଜନସମ୍ପର୍କ କେନ୍ଦ୍ର ଯାହା ଅଛି ଓଡ଼ିଶାରେ ଏବଂ ବିଭିନ୍ନ ଜାଗାରେ ଅଛି, ତା ମାଧ୍ୟମରେ ଆମେ ଯେଉଁ ଜାଗାରେ ଇନଫର୍ମେସନ୍ ଠିକ୍ ଭାବରେ ପହଞ୍ଚି ପାରୁନି, ଇନଫର୍ମେସନ୍ ସ୍ୟାଡ଼ୋ ଏରିଆ ବା ରୁରାଲ୍ ଏରିଆ ହେଲା, ଗ୍ରାମାଞ୍ଚଳ ହେଲା, ସେମି ଅର୍ବାନ୍ ଏରିଆ ହେଲା, ସେସବୁ ଜାଗାରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ଆମେ ଆଜାଦିର ଏଇ ମୁହୂର୍ତ୍ତ ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ। ଏବଂ ଆଜି ଯେଉଁ କୁଜଙ୍ଗରେ ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ବିର୍ସା ମୁଣ୍ଡାଙ୍କ ଅବଦାନ ବିଷୟରେ ଆଲୋଚନା ହେଉଛି, ଗାନ୍ଧିଜୀଙ୍କ ଉପରେ ଆଲୋଚନା ହେଉଛି, ସୁଭାଷ ବୋଷଙ୍କ ଉପରେ ଆଲୋଚନା ହେଉଛି, ଗୋପବନ୍ଧୁ ଦାସଙ୍କ ଉପରେ ଆଲୋଚନା ହେଉଛି। ଆମେ ଆଜି ରାଲି ମଧ୍ୟ କରିଛୁ ଏବଂ ବହୁ ସଂଖ୍ୟାରେ ମହିଳା ଏବଂ ଅନ୍ୟମାନେ ଯୋଗଦାନ କରିଛନ୍ତି। ପିଲାଙ୍କ ଭିତରେ କମ୍ପିଟିସନ୍ ମଧ୍ୟ କିଛି ହେଇଥିଲା ବିର୍ସା ମୁଣ୍ଡାଙ୍କ ଉପରେ, ସେ କମ୍ପିଟିସନ୍ ମଧ୍ୟ କରାଯାଇଛି। ଓଭରଅଲ୍ ଆମେ ଯଦି ଦେଖିବା, ମୋଟାମୋଟି ଭାବରେ କେନ୍ଦ୍ର ସରକାର ଚାହୁଁଛନ୍ତି ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ିକ ଚାଲିଯାଇଛି ଏବଂ ଯାହାଫଳରେ ଭାରତ ଗୋଟେ ସ୍ୱାଧୀନତା ହେଇଥିଲା 1947ରେ, କିନ୍ତୁ ବହୁତ ବର୍ଷ, 75 ବର୍ଷ ଆ ଭିତରେ ଅତିକ୍ରାନ୍ତ ହେଇଯାଇଛି, ଯେମିତି ଏଇ ପିଢ଼ିର ପିଲାମାନେ କିମ୍ବା ଏଇ ପିଢ଼ିର ମଣିଷମାନେ ଯେମିତି ସେ ମୁହୂର୍ତ୍ତ ଗୁଡ଼ିକ ମନେ ରଖିବେ, ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି।
ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।